ରାଜଧାନୀ ଭୁବନେଶ୍ୱରରେ ଗଡ଼ୁଛି ଡବଲ୍ ଡେକର୍ ବସ୍। ଲୋକେ ଯାଉଛନ୍ତି ଏବଂ ଛାତ ଉପର ମଜା ମଧ୍ୟ ନେଉଛନ୍ତି। କିନ୍ତୁ କଥା ଉଠୁଛି, ଏ ବସ୍ରେ କେତେ ଲୋକ ହେଉଛନ୍ତି, ନିୟମିତ ଭାବରେ କେଉଁଭଳି ଭାବରେ ଯାତ୍ରୀଙ୍କର ଭିଡ଼ ଜମୁଛି। କାରଣ ଆପଣ ଯେଉଁ ସାଧାରଣ ମୋ ବସ୍ ଗୁଡ଼ିକ ଦେଖୁଛନ୍ତି, ସେଥିରେ ବହୁତ ଖଚାଖଚ ଭିଡ଼ ରହୁଛି। କିନ୍ତୁ ଏ ବସ୍ର ସ୍ଥିତି ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଦେଖେଇବେ। ଏବେ ଏ ବସ୍ଟି ବାହାରିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଷ୍ଟେସନ ଠାରୁ ଏବଂ ତା ପରର ସ୍ଥିତି ଯଦି କହିପାରିବା, ଏବେ ସିଧାସଳଖ ଭାବରେ ଗାଡ଼କଣ, ଯେଉଁଟାକି ଏହାର ମୁଖ୍ୟ ରହିଛି, ଯେଉଁଠିକି ବସ୍ ଗୁଡ଼ିକ ଡିପୋ, ସେଠୁ ବାହାରିବା ପରେ ଏୟାରପୋର୍ଟ, ଏୟାରପୋର୍ଟରୁ ବାହାରିବା ପରେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ତାପରେ ବାହାରୁଛି ପୁରୀ ଅଭିମୁଖେ ବାହାରୁଛି। ଯେଉଁ 5ଟି ବସ୍ ଆସିଥିଲା, ସୂଚନା ଦେବାକୁ ଚାହିଁବି, ସେଥିରୁ 3ଟି ବସ୍ ଏବେ ଗାଡ଼କଣ ଡିପୋରେ ରହିଛି, ଆଉ 2ଟି ବସ୍ ପୁରୀ ଠାରେ ରହୁଛି। ଇଏ ପୁରୀକୁ ଯାଉଥିବା ବସ୍ର ଦୃଶ୍ୟ ଦେଖେଇଲୁ। ଟିକେ ଉପରକୁ ଯିବା। ଏତି ଦେଖିଲେ ତଳେ କେତିକି ଲୋକ ଅଛନ୍ତି। ଏବେ ଉପରକୁ ମଧ୍ୟ ଯିବା କି ବାସ୍ତବିକ ଯେହେତୁ ଡବଲ ଡେକର ହେଇଛି, ଲୋକ ଇଚ୍ଛା କରିବେ ଛାତ ଉପରେ ବସିବା ଲାଗି। କିନ୍ତୁ ଉପର ଷ୍ଟେଟା ଯଦି ଦେଖିବା, ତାହେଲେ ଅଧିକ ଲୋକ ଅଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ଟିକେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବେ। ଇଏ ହେଉଛି ଉପରର ସ୍ଥିତି। ଏଠି ଦୁଇ ଏଠି ଉପରଟାରେ ପୁରା ଫିଲଅପ୍ ଯଦି ଆପଣ ପୁରା ଦେଖୁଛନ୍ତି, ଯେଉଁମାନେ ବି ଅଛନ୍ତି ପୁରା ସିଟ୍ କହିପାରିବା। କାରଣ ଯାହା ଆମେ ବୁଝୁଥିଲୁ, ଉପର ତଳ ନେଇକି 64ଟି ସିଟ୍ ରହୁଛି। କିନ୍ତୁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଗାଡ଼ିଟି ବାହାରୁଛି ପୁରୀ ଅଭିମୁଖେ, ସେତେବେଳେ ଯଦି ଆପଣ କହିବେ, ତାହେଲେ ଉପର ଷ୍ଟେୟାର ଯେତିକି ଫିଲଅପ୍ ରହିଛି, ତଳଟି ନାହିଁ। ଏ ପ୍ରଶ୍ନ ଆମେ ଏଇଥିପାଇଁ ବାରମ୍ବାର କହୁଛୁ, କାରଣ ଏଇ ଯେଉଁ ବସ୍ର କଷ୍ଟ ଆଉ ତାକୁ ମୁଭମେଣ୍ଟ କରିବା ଆଉ ସେଇ ହିସାବରେ ଯାତ୍ରୀ କେତିକି ହେବା, ତାରି ଉପରେ ଡିପେଣ୍ଡ କରୁଛି। ଆମ ସହିତ କଣ୍ଡକ୍ଟର ଟିକେ ଅଛନ୍ତି, ଆମେ ଟିକେ କଥା ହେବା। ଭାଇନା, ଇଏ ଡେଲି କେତେ କେତେ ଲୋକ ଆସୁଛନ୍ତି, କେମିତି କେତେ ଭିଡ଼ କ'ଣ ରହୁଛି ଏ ବସ୍ରେ?
ଏପଟୁ ସବୁବେଳେ ଯାହାହେଲେ ବି ଭିଡ଼ ରହୁଛି। ଏପଟୁ ଭୁବନେଶ୍ୱର ପଟୁ, ପୁରୀ ପଟୁ 10 ଜଣ, 15 ଜଣ, 5 ଜଣ, 20 ଜଣ ଏମିତି ନର୍ମାଲ୍ ଆସୁଛନ୍ତି।
ମାନେ ପୁରୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିବେ, ସେତେବେଳେ ବସ୍ରେ କେତେ ଲୋକ ପ୍ରାୟ ରହୁଛନ୍ତି?
ପୁରୀରୁ ଭୁବନେଶ୍ୱର କେତେବେଳେ 10, କେତେବେଳେ 15, କେତେବେଳେ 20, କେତେବେଳେ 7 ଏମିତି।
କାହିଁକି, ଅସୁବିଧା କ'ଣ ହେଉଛି? ଏଠି ତ ଏତେ ଲୋକ ଯାଉଛନ୍ତି।
ପୁରୀ ବସଷ୍ଟାଣ୍ଡକୁ ଏପର୍ଯ୍ୟନ୍ତ ଯାଇନି ବସ୍ ନା। ବସ୍ ଯାଉଛି ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ତାପରେ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଆଗକୁ ଯିବାର ଅଛି ରଥ ପରେ ବସଷ୍ଟାଣ୍ଡକୁ ଏଣ୍ଟ୍ରି କରିବାର ଅଛି। ବସଷ୍ଟାଣ୍ଡକୁ ଏଣ୍ଟ୍ରି କଲେ ପୁଣି ଲୋକ
ମାନେ ବସ୍ ପର୍ଯ୍ୟନ୍ତ ଆସିବାକୁ ଅସୁବିଧା ହେଉଛି।
ସେପଟେ ଲିଫ୍ଟ ଫିଫ୍ଟ ସିଷ୍ଟମ୍ ଏତେ ହେଇନି ପାର୍କିଂରେ, ତ ସେଥିପାଇଁ ଟିକେ ଅସୁବିଧା ହେଉଛି ଲୋକ।
ଆପଣ ଏତେ ଦିନ ଗାଡ଼ି ଚଲେଇଲେଣି, କେତେ ଦିନ ଆସିଲେଣି ଗାଡ଼ି ଲାଇନରେ, କେତେ ଦିନ ରହିଲେଣି?
5 ବର୍ଷ ହେଇଗଲାଣି ଏଠି।
ଏଡ଼େ ବଡ଼ ଗାଡ଼ି ପୁରୀରୁ ଆସିବ ଭୁବନେଶ୍ୱର, ଯଦି 5 7ଟି ଲୋକ ଆସିବେ, ଆପଣ କହିଲେ ତେଲ ଖର୍ଚ୍ଚ, ଏଇ କର୍ମଚାରୀ ଖର୍ଚ୍ଚ କ'ଣ ଉଠିବ ଏଥିରେ ଟିକେ କହିଲେ ଗୋଟେ।
ସେଇଟା ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ଏପଟୁ ଆମର ସେଇ ଲୋଡ଼ ସେତିକି ମାନେ ମେଣ୍ଟେନ୍ ହେଇଯାଉଛି ନା। ଏପଟୁ ଯେତେବେଳେ ଲୋଡ଼ ଯାଉଛି ଭୁବନେଶ୍ୱରରୁ, ସେଇ ଗୋଟା ମେଣ୍ଟେନ୍ କରିଦେଉଛି ତା ଦେହରେ।
ଯେତିକି ଆମେ ମୋ ବସ୍ ବାକି ଯୋଉଟା ସହର ଭିତରେ ଚାଲୁଛି ଦେଖୁଛୁ, ଖଚାଖଚ ଭିଡ଼ ବହୁତ, ମାନେ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ଇଏ ତ ପୁରା ସେଣ୍ଟ୍ରାଲ ଏସି ଭଳିଆ ରହିଛି, ଡବଲ ଡେକର, ପୁଣି ସିଟ୍ର ଆଉ ସ୍ପେସ୍ର ଯେତିକି ରହିଛି, ଲୋକ ତ ଆହୁରି ହବା କଥା, ସେତିକି ଆସୁନାହାନ୍ତି କି?
ଟିକେ ଜାଣିନାହାନ୍ତି ନା। ଆସ୍ତେ ଆସ୍ତେ ଆଡ଼ଭର୍ଟାଇଜମେଣ୍ଟ ଆର କିଛି ନାହିଁ। ଆପଣ ଭଲ ଭାବରେ ଜାଣିଥିବେ, ମୋ ବସ୍ର କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ। ମୋ ବସ୍ର ନାଁ ହିଁ ଲୋକ ଜାଣିଛନ୍ତି, ସେଥିପାଇଁ ଆସୁଛନ୍ତି। ଟାଇମ୍ ଟେବୁଲ୍ ଠିକ୍ ବୋଲି ସେଥିପାଇଁ ଲୋକ ଆସୁଛନ୍ତି।
ଲୋକଙ୍କର କାମ ଥାଉ ନଥାଉ, ଇଏ ଡବଲ ଡେକରରେ ବସିବା ଲାଗି ବି ତ ଲୋକ ଆଗ୍ରହରେ
ହଁ, କିଛିଟା ଲୋକ ଆଉଛନ୍ତି ସେମିତି, ମାନେ ଗୋଟେ ଦେଖିକି ଏଇଠୁ କିଛି ବାଟ ଉତ୍ତରା ହଉ କି ଲିଙ୍ଗିପୁର ହଉ ଯାଉଛନ୍ତି, ବୁଲିକି ଆସୁଛନ୍ତି ଲୋକ, ସେମିତି ବି ହେଉଛି।
ଭାଇନାଙ୍କ ସହିତ ଯାହା କଥା ହେଉଥିଲୁ, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯେତେବେଳେ ଏଇ ବସ୍ଟି ଯାଉଛି, ବସ୍ ପ୍ରବଳ ଭିଡ଼ ରହୁଛି। କିନ୍ତୁ ଯେତେବେଳେ ପୁରୀରୁ ଭୁବନେଶ୍ୱରକୁ ଆସୁଛି, 8ରୁ 10 ଜଣ। ଆମେ ଏ କଥା ମଧ୍ୟ ଖାଲି ବସ୍ର ଦେଖେଇ ସାରିଛୁ। ମୋ ସହିତ ସୌମ୍ୟ, ଟିକେ ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମାନେ ଆପଣ କୁଆଡ଼େ ସବୁ ଯାଉଛନ୍ତି?
लोग तो झारखंड से आए हैं, झारखंड से आए।
कहाँ जा रहे हैं आप?
पुरी जा रहे हैं।
ये पहले के भुवनेश्वर आए थे?
सेकंड टाइम आ रहे हैं, इनका फर्स्ट टाइम है, मेरी दोस्त का।
ये जो बस में जाना, ये डबल डेकर, कितना ये आनंददायक है यहाँ पे?
हाँ, बहुत अच्छा, बहुत अच्छा लग रहा है हम लोगों
हम लोग लिए तो फर्स्ट टाइम है ये, तो सेकंड टाइम है, मेरे लिए तो फर्स्ट टाइम है और बहुत अच्छा लग रहा है।
फैसिलिटीज ठीक ठाक है?
जी।
कितना पैसा लिया आपको यहाँ से भुवनेश्वर?
हम लोग 6 जन हैं, तो उनका 610 रुपीज़ लिया, हाँ।
ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହବା ଯେଉଁମାନେ ଆସିଛନ୍ତି। କୁଆଡ଼େ ସବୁ ଯାଉଛ?
ପୁରୀ। ପୁରୀ।
ଏମିତି ବୁଲିବା ଲାଗି ନା ମାନେ ବସ୍ରେ? ଆଚ୍ଛା, ଏଇ ଡବଲ ଡେକର ବସ୍ରେ ଯିବା, ଇଏ ଆର ମଜାଟା କେମିତିଆ କହିଲେ? ଛାତ ଉପରେ ବସିକି ଯିବା।
ଏଇଟା ଭଲ, କାଫି ଭଲ ଲାଗୁଛି ଏବେ ଆଉ।
କ'ଣ ସବୁ କରୁଛନ୍ତି ଆପଣମାନେ, କ'ଣ ସବୁ କରୁଛନ୍ତି?
ଆମ ଏକ୍ଜାମ୍ ଦେଇ ଆସିଛୁ ଏଇଟା। ହଁ,
ଏ ବସ୍ରେ ଏତିକି ଲୋକ ଯାଉଛନ୍ତି, ବସ୍ ଟିକେ ମାନେ କମ୍ ଲାଗୁନି? ଯାତ୍ରୀ ତଳ ଦେଖିଥିବ ନା ଅଧିକା ଲୋକ ଯିବା ଦରକାର?
ଆମେ ତ ଖାଲି ଥିବା ପୂର୍ବରୁ ଉପରେ ଆସିଲୁ।
ଆସିନାହାନ୍ତି କେବେ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି?
First time.
ଯାତ୍ରୀ ଯେଉଁମାନେ ଯାଉଛନ୍ତି, ଡେଫିନେଟଲି ମଜା ତ ଲୁଟିବେ। ଆପଣମାନେ ବି କୁଆଡ଼େ ଯାଉଛନ୍ତି ପୁରୀ? हिंदी में कहाँ से आए आप? दिल्ली से। ये पहले बार आ रहे हैं क्या उड़ीसा? पुरी जा रहे हैं?
हाँ जी।
हाँ जी। ये बस में ये सिस्टम कैसा है?
अच्छा लग रहा है, अभी कंफर्टेबल है।
कंफर्टेबल है।
ସେକେଣ୍ଡ ଟାଇମ୍ ଯାଉଛି ପୁରୀ।
ଆଚ୍ଛା, ଆପଣ ତ ଓଡ଼ିଆ କଥା।
ହଁ, ମୁଁ ଓଡ଼ିଶାର, ସେ ଦିଲ୍ଲୀର।
ଆଜ୍ଞା, ଭାଇ କ'ଣ କରନ୍ତି ଟିକେ ଜାଣିପାରିବୁ?
ପର୍ସନାଲ ବିଷୟରେ ମୁଁ ଚାହିଁବି।
ଆଚ୍ଛା, ଠିକ ଅଛି। ଜବ୍ ତ କରୁଥିବେ ଡେଫିନେଟଲି। ଗୋଟେ ଏତେ ବଡ଼ ବସ୍ ଯାଉଛି, ଆମେ ଏଇଥିପାଇଁ କରୁଛୁ, ଯଦି ବସ୍ରେ ଯାତ୍ରୀ ନ ହେବେ, ଆପଣଙ୍କୁ ଲାଗୁନି ଗୋଟେ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ବସ୍ଟେ ଚଲେଇବ ଆଉ ଯଦି ପବ୍ଲିକ୍ ସେତିକି ନ ଆସିବେ? ଇଏ ପବ୍ଲିକ୍ ମନିରେ ପଇସା, ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ତ ଲୋକ ସେତିକି ଟିକେ ଆସିବା କିମ୍ବା ଲୋକଙ୍କୁ କେମିତି ଲୋକ ଅଧିକ ଏ ବସ୍କୁ ୟୁଜ୍ କରିବେ ନିହାତି ଦରକାର ଭାବୁଛନ୍ତି କି ନାହିଁ?
ହଁ, ନିହାତି ଦରକାର।
ପଇସା ଟିକେଟ୍ କୋଉଠୁ ଉଠିବ? ଟିକେଟ୍ ଯଦି ନ କିଣିବେ କିଏ, ଦାମ କୋଉଠୁ ଉଠିବ?
ଗଭର୍ଣ୍ଣମେଣ୍ଟ ତ ଏମିତିରେ ବି ଟ୍ୟାକ୍ସରୁ କମେଇ ଦଉଛି ଆଜ୍ଞା। ଏତେ ଟ୍ୟାକ୍ସ ଯୋଉ ଚାଲିଛି ଆଉ ତ କହିହବନି। ସେ ବସ୍ ଉପରେ ଥୋଡ଼ି ଡିପେଣ୍ଡେଣ୍ଟ, ଅନ୍ୟ ଅନ୍ୟ ବି ତ ଜିନିଷ ଅଛି ଗଭର୍ଣ୍ଣମେଣ୍ଟର।
ଦେଖନ୍ତୁ, ସରକାର କୋଉ ବାଟେ ରେଭିନ୍ୟୁ ଉଠାଉଛି ସେଟା ଭିନ୍ନ କଥା। ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ଉପର ଯୋଉଟା ଆପଣ ଯାଉଛନ୍ତି, ଟିକେ ବାହାରକୁ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଦେଖେଇବେ। ଡବଲ ଡେକର ବସ୍ରେ ଏଇଟା ହିଁ ମଜା। ଆପଣ ଯେତେବେଳେ ବସିବେ, ଯେମିତି ଲାଗିବ ଆପଣ ଛାତ ଉପରେ ବସିକି ଯାଉଛନ୍ତି। ଇଏ ମଜା ବାସ୍ତବିକ ନିଆରା ଯଦି କହିପାରିବା। କିନ୍ତୁ ତଥାପି ଲୋକେ ପୁରୀରୁ ଆସିଲା ବେଳକୁ 7ରୁ 8 ଜଣ ଆସୁଛନ୍ତି ଆଉ ଭୁବନେଶ୍ୱରରୁ ଫେରିଲା ବେଳକୁ ଇଏ ସ୍ଥିତି ରହୁଛି। ଆମେ ଆପଣଙ୍କୁ ଗୋଟେ ଇଭିନିଂରେ ମଧ୍ୟ ଦେଖେଇବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ପାଖାପାଖି 9:40ରେ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ଅଭିମୁଖେ ବାହାରିଥିଲୁ ଏଭଳି ଏକ ଡବଲ୍ ଡେକର୍ ବସ୍ରେ। ଦେଖିବା ପାଇଥିଲୁ କିଛି ଯାତ୍ରୀ ତଳେ ଥିଲେ, କିଛି ଯାତ୍ରୀ ଉପରେ ଥିଲେ। ଆଉ ଏବେ ପୁରୀରୁ ଯେତେବେଳେ ବସ୍ଟି ଫେରୁଛି ମାଷ୍ଟର କ୍ୟାଣ୍ଟିନ୍କୁ, ଏ ଦୃଶ୍ୟ ଆପଣ ଦେଖନ୍ତୁ, କେତେ ଲୋକ ବସିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ସିଟ୍ ପୁରା ଫାଙ୍କା। ଯେଉଁ କଥା ପୂର୍ବରୁ ଆମେ ସୂଚନା ଦେଉଥିଲୁ କି ଗଲାବେଳେ ଯଦିଓ କିଛି ଲୋକ ହେଉଛନ୍ତି, କିନ୍ତୁ ଆସିବା ସମୟରେ ହିଁ ଲୋକଙ୍କ ସଂଖ୍ୟା ସେଭଳି ହେଉନାହିଁ। ଯେତେବେଳେ ମୋ ବସ୍ ଗୁଡ଼ିକ ଯାଉଛି, ଅର୍ଥାତ୍ ଆମ ବସ୍ ଗୁଡ଼ିକ, କୌଣସି ପ୍ରାଇଭେଟ୍ ବସ୍ ଗୁଡ଼ିକ ଯାଉଛି, ସେଥିରେ ଏତେ ଲୋକ ଥିବାବେଳେ କାହିଁକି ଡବଲ୍ ଡେକର୍ ଏତେ ପଇସା ଦେଇକି ଯାଉଛି, ଏତେ ସୁବିଧା ରହିଛି, କିନ୍ତୁ କାହିଁକି ଏତେ ଲୋକ ହେଉନାହାନ୍ତି? ଆମେ ତଳେ ଦେଖିଲୁ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଆପଣଙ୍କୁ ଇଏ ଡବଲ୍ ଡେକର ଉପରେ ମଧ୍ୟ ଦେଖେଇବେ। ଇଏ ଉପର ପାର୍ଟଟା ବି ମଧ୍ୟ ସେଇ ସମାନ କଥା। ଦେଖନ୍ତୁ ନା ତଳେ ତ କେହି ଜଣେ ବି ନଥିଲେ, ଏବେ ଉପରେ ଦେଖନ୍ତୁ। ଯେତେବେଳେ ପୁରୀଠୁ ମାଷ୍ଟର କ୍ୟାଣ୍ଟିନକୁ ବସ୍ ଲାଗିବାକୁ ଯାଉଛି, ଆମେ ବେଶୀ ଦୂର ନୁହେଁ, ଆମେ କଳ୍ପନାଠୁ ବି ଯଦି ଦେଖିପାରିବା ତାହେଲେ ଇଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ କେହି ଜଣେ ବି ଲୋକ_ନାହାନ୍ତି। ଅର୍ଥାତ୍ ଏଡ଼େ ବଡ଼ ବସ୍ରେ ମାତ୍ର ଜଣେ ଯାତ୍ରୀ। ଭାଇ, ଏଡ଼େ ବଡ଼ ବସ୍, ଯେମିତି ଲାଗୁଛି ବସ୍ର ମାଲିକ ଆପଣ ଏକୁଟିଆ ଯାଉଛନ୍ତି।
ଆଜ୍ଞା।
ଆଜ୍ଞା, କୋଉଠୁ ଆସିଲେ?
ମୁଁ ଆସିଲି ପୁରୀରୁ।
ପୁରୀରୁ ଆସିଲେ?
ଆଜ୍ଞା।
ପୁରୀରୁ ଆସିଲା ବେଳେ ଭାଇନା କେତେ ଜଣ ଲୋକ ଆପଣଙ୍କ ସହିତ ଯାତ୍ରା କଲେ ଭୁବନେଶ୍ୱରକୁ?
ତ ତଳେ ମୁଁ କହିପାରିବିନି ମୁଁ, କାରଣ ଉପରକୁ ପଳେଇ ଆସିଥିଲି। ତ ଉପରେ ଆମେ 3 ଜଣ ଥିଲୁ।
ମାତ୍ର?
ମାତ୍ର 3 ଜଣ ଥିଲୁ। ଯେ ମୁଁ ତାଙ୍କୁ ପଚାରିଲି, ତଳେ ଆଉ କେତେ ଜଣ ଅଛନ୍ତି? ନା, ତଳ ନାହିଁ, ଆମେ ଟୋଟାଲ 3 ଜଣ।
ହେଲେ ଏଡ଼େ ବଡ଼ ବସ୍ଟା ଆପଣଙ୍କୁ ଲାଗୁନି, ଏଡ଼େ ବଡ଼ ବସ୍ଟା 3 ଜଣ?
ଆଜ୍ଞା। ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ। କିନ୍ତୁ ମୋତେ ଲାଗୁଛି କି ଯେଉଁ ଟାଇମିଂରେ ବସ୍ ଯାଉଛି, ସେ ଟାଇମ୍ରେ ଲୋକ ଜାଣିନାହାନ୍ତି ଯେ ବସ୍ରେ ଆସିବା ଟାଇମ୍ ଏତିକି, ମାନେ 11 କି 11:30 ପହଞ୍ଚିବା ଟାଇମ୍ ପୁରୀରେ, ଆଉ ଛାଡ଼ିବା ଟାଇମ୍ ଏତିକି। ସମ୍ପୂର୍ଣ୍ଣ ପୁରୀ ଲୋକମାନେ ଆଜ୍ଞା।
ସଚେତନତାର ଅଭାବ ରହୁଛି। ଏତେ ଟଙ୍କା ଦେଇକି ଖର୍ଚ୍ଚ
ଆଜ୍ଞା, ଏତେ ଲୋକମାନେ ଅଟୋ ଫଟୋରେ ଯାଉଛନ୍ତି, ଅଥଚ କମ୍ ପଇସାରେ ଆସୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ବସ୍ ଏଇ ଟାଇମ୍ରେ ଆସିବ ଆଉ ଛାଡ଼ିବା ଟାଇମ୍, ଆମେ ଠିକ୍ ବସ୍ ଯିବା ପୂର୍ବରୁ ଯାଇକିରି ପହଞ୍ଚିଯିବା, ଆମେ ବସ୍ରେ ଯିବା, କମ୍ ପଇସାରେ ସୁବିଧା ଯିବା।
ପଇସା, ଏସି ଅଛି, ସବୁ
ଆଜ୍ଞା, କମ୍ ପଇସାରେ। ମୁଁ ତ ନିଜେ ଛାଡ଼ିକିରି, ମାନେ କାର୍ ଫାର୍ ସବୁ ଛାଡ଼ିକିରି ପିଲାମାନେ ଗଲେ, ମୋର କାମ ଥିଲା, ମୁଁ ଯେହେତୁ ବସ୍ରେ ଆଜ୍ଞା, କମ୍ଫର୍ଟେବୁଲ୍।
ଆପଣ ଆସିବେ ଏଥିରେ ଆରାମସେ।
କିନ୍ତୁ ଲୋକମାନେ ସେଥିରେ ଏତେଟା ଜାଣିନାହାନ୍ତି। ଗୋଟେ ନୂଆ ବସ୍ ଷ୍ଟାଣ୍ଡରେ ଯେହେତୁ ବସ୍ ଲାଗୁଛି, କିନ୍ତୁ ତା ପାଇଁ ଲୋକ ଜାଣିବା ପାଇଁ ଟାଇମ୍ ଦରକାର। କିନ୍ତୁ ସେମିତି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମରା ହେଇନି କି ଜାଣିବା ପାଇଁ ଗୋଟେ ଓଡ଼ିଆ ଲୋକ, ଆମର ଓଡ଼ିଶାର ଓଡ଼ିଆ ମେନ୍ ଲାଙ୍ଗୁଏଜ୍, ଓଡ଼ିଆରେ ଲେଖା ହେବା, ଲୋକ ସବୁ ଜାଣିପାରିଲା ଭଳିଆ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଖିକିରି ଜଣେଇବା ଦରକାର ଲୋକଙ୍କୁ।
ଲାଗୁନି ଭାଇ, ଗୋଟେ ସରକାର ଗୋଟେ ବସ୍ ତିନିଟା ଲୋକ।
ଆଜ୍ଞା, ନିଶ୍ଚିନ୍ତ। ନିଶ୍ଚିନ୍ତ। ମୁଁ ଫିଲିଂ କଲି ଯେ ଆମ ଓଡ଼ିଶା ସରକାର, ଆମ ଓଡ଼ିଶାରେ ତ 4.5 କୋଟି ଲୋକ, କିନ୍ତୁ ଏତେ ବଡ଼ ବସ୍ ଗୋଟେ ଯାଉଛି, ଗଭର୍ଣ୍ଣମେଣ୍ଟ କେଉଁ ପରିମାଣରେ ଲସ୍ ଖାଉଛି, ତ ମୋତେ ଦୁଃଖ ଲାଗୁଛି। ଆମେ 3 ଜଣ ଯେହେତୁ ପୁରୀରୁ, ତାହେଲେ ସରକାର ଆମର କେତେ ଲସ୍ ଖାଉଥିବେ, ମୁଁ ତ ନିଜେ ଫିଲିଂ କରୁଛି। ମୁଁ ଆଉ କାହା କଥା, ଅଜୟ କୁମାର ମୁଦୁଲି, ଭୁବନେଶ୍ୱର।
ମୁଦୁଲି ବାବୁଙ୍କ କଥା ଯାହା ଶୁଣୁଥିଲୁ ଆଶ୍ଚର୍ଯ୍ୟ ଲାଗିବା କଥା, କାରଣ ଏଡ଼େ ବଡ଼ ବସ୍ ଭାବନ୍ତୁ, ତଳ ଉପର ଗୋଟିଏ ଯାତ୍ରୀ, ଯେମିତି ଲାଗୁଛି ପୁରା ବସ୍ରେ ଗୋଟିଏ ମାତ୍ର ଯାତ୍ରୀ, ଆଉ ଲୋକ_ନାହାନ୍ତି। ଯେଉଁ କଥା ଭାଇ କହିଲେ 4.5 କୋଟି ଲୋକ, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ବସ୍ରେ ମାତ୍ର ଜଣିଏ ଯିବ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଇଏ ଯେଉଁ ଚାଲିଛି ଇଏ ଡବଲ୍ ଡେକର୍ ବସ୍ ସେବା, ଇଏ କେତେ ପ୍ରଫିଟେବଲ୍ ହେଉଛି, କେତେ ଜନସେବାରେ ଲାଗିପାରୁଛି, ଆଉ ଏ କଥା ନିଶ୍ଚିତ ରୂପରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି।